ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ସ୍ନେହ ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଆଜି କିନି ନିତ୍ୟକର୍ମ ସବୁ ସରିଗଲାନ, ମାନେ ନିତ୍ୟକର୍ମ ବୋଲେ ଗଧା ପଧା ଆଉ ପୂଜା ପୂଜି ଆଉ କିନି ବ୍ରେକଫାଷ୍ଟ ବି ସରିଗଲାନ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 10। ତ କିନି ଆଜି ଭାବୁଛି ଆପଣଙ୍କ ସାଙ୍ଗେ କିନି ଗୋଟେ ମାନେ ମାଛର ରେସିପି ଦେଖାମି ବୋଲିକିରି। ତ ଠିକ୍ ଅଛି ଫ୍ରେଣ୍ଡ।
ଧର ମାଛ।
କେତେ ଆଣିଲ?
1 କେଜି।
କେତେ ପଡ଼ିଲା?
200 ଟଙ୍କା।
ପୁରା 200 ଟଙ୍କା ନେଲା?
ହୁଁ, ଆର୍ କମ୍ ଥିଲା କିନ୍ତୁ ମାଛ।
ହେନ୍ତା ଏ?
ହଁ।
ତ ଇହାଦେ କାହିଁ ଯିବ?
ସ୍କୁଲ ଯିମି।
କେତେବେଳେ ଆସିବ?
2 ବଜେ ଆଡ଼କେ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ କିନି ମାଛକେ ଇହାଦେ ଧୋଇମା ଆଉ ଭଜା କର୍ମା। ମୁଇଁ କିନି ମାଛକେ ସଫା କରି ଧୋଇ ଦେଇଛେଁ। ଆଉ ଇହାଦେ ଏଥିରେ କିନି ଲୁଣ ଆଉ ହଳଦୀ ଦେଇକି ଛାନିଦେମା। ମୁଇଁ ତେଲ୍ ଦେଇକରି କିନି ମାଛକେ ଭାଜି ଦଉଛେଁ। ମତେ ଟିକେ ଥଣ୍ଡା ହେଇଛେ ଫ୍ରେଣ୍ଡ, ହେଥିର୍ଲାଗି କିନି କାଶ ବି ହଉଛେ। ତେଲ୍ କିନି ଗରମ ହେଇଗଲାନ, ଆମେ ମାଛକେ ପକେଇଦେମା।
କ୍ଲାସ୍ କଲା ବେଲେ ତମେ ଆଗେ ଯେନ୍ଟା ପଠେଇଛ ସେଟା ଦେଖି ହେସି କ୍ଲାସ୍ କଲା ବେଲେ ବି।
ହେସି?
ହଁ। ତମେ କରବ କି ନାଇଁ ଆଜ୍ଞା? ଇଟା ତାର ମାନେ କରବ କି ନାଇଁ? ଆଜ୍ଞା ନିଜେ ବି ଶୁଭା। ହେଟା ଦେଖି ଦେଖି କରିବେ ନା।
ହଁ। ତ ଫ୍ରେଣ୍ଡ, ଆମ ମାଛ କିନିଟା ହେଇଗଲାନ, ଏଇଟା ଉଲ୍ଟେଇ ଦେମି।
ଲସି ରାନ୍ଧି ଦେଇଛେଁ ବାଜି, ତ ଲସି ଟିକେ କରିବି। ତାୱାରେ ଠିକ୍ ଅଛି ଫ୍ରେଣ୍ଡ, ବାକି ମୁଇଁ କଢ଼େଇରେ ହିଁ ବସେଇଦେଲି। ତ ତାୱାରେ ଭଜା ଭୁଜି କଲେ ହିଁ ଭଲ୍ ହେସି। ଥଣ୍ଡା ହେଲା ପରେ ଉଲ୍ଟିବା, ତାପରେ ଟିକେ ଭାଜିଦେମା। ଭାଜିକି ମସଲା କଷିକରି ରାନ୍ଧିଦେମା। ମସଲାରେ ଫ୍ରେଣ୍ଡ, ମୁଇଁ କିନି ଟମାଟର ବି ଦେଇ ଦେଇଛେଁ, ଦେଖୁନ୍, ଟମାଟର ବି ଦେଇ ଦେଇଛେଁ। କାଏଁ ହେଲା ଯେ କିନି ଫ୍ରିଜ୍ ଭିତରେ ରଖା ଟମାଟର କିନି ସିଝି ନି ପାରେ, ଧକରା ରହିଯାଏସି। ତ ହେଥିର୍ଲାଗି କିନି ମୁଇଁ ମସଲା ସାଙ୍ଗେ ଟମାଟରକୁ ବି ଦେଇ ଦେଇଛେଁ। ଆଉ ଫ୍ରେଣ୍ଡ, ଏମିତି ରଖିଥିସି ଦେଖୁନ୍, ମୁଇଁ ସବୁବେଲେ ୟୁଜ୍ କରସି କିନି, ମାନେ ପ୍ରତ୍ୟେକ ତରକାରୀ ଭଜା କଲା ବେଲେ କିନି ମୁଇଁ ମେଥି ପତ୍ର ରଖିଥିସି ଫ୍ରେଣ୍ଡ। ତ ଦେଖୁନ୍, ଏଇଟା ମେଥି ପତ୍ର। ଏ ମେଥି ପତ୍ର କିନି ମତେ ବହୁତ ଭଲ୍ ଲାଗ୍ସି, ତାର ଫ୍ଲେଭର୍ ବି ଭଲ୍ ଲାଗ୍ସି ଆଉ ତାର୍ ଟେଷ୍ଟ ବି ବଢ଼ି ଯାଏସି ତରକାରୀରେ ପକାଲେ। ତ ମୁଇଁ ଏଇଟା କିନି ମାଛରେ ପକାମି। ତ ଏଇଟା କିନି ମୁଇଁ ଛୋଟ କରି କାଟି ଦଉଛେଁ, ଆଉ ମସଲା ଭାଜିଲା ବେଲେ କିନି ପିଆଜ ସାଙ୍ଗେ ଏଇଟାକେ ଭାଜି ଦେଉଛେଁ। ଆପଣମାନେ କେନ୍ତା ରାନ୍ଧସନ୍ ମତେ କହେବେ। ଆଉ ମୁଇଁ ତ ଯେନ୍ତା ଜାନ୍ସି ହେନ୍ତା ହିଁ ରାନ୍ଧସି, ମାନେ ସିମ୍ପଲ୍ ହିଁ ରାନ୍ଧୁଛେଁ। ଅଧା ମାଛ କିନି ଭାଜ୍ଲା ବେଲେ ମାନେ ଫୁଟ୍ସି, ଆଉ ସବୁ ତେଲ୍ କିନି ତାର୍ ଭିତରକେ ଚିପକି ଯାଏସି। ତ ଏଇ ମାଛ ତ ଚିପକା ଚିପକି ନି କରବା। ଏଟା କାଏଁ ମାଛ ଯେ ମତେ ବି ଜଣା ନାଇଁ, ମାଛ ମାଛ ଏଟା ମୁଇଁ ଜାନିଛେଁ। ଆପଣଙ୍କୁ ଭଲ୍ ଲାଗୁଥିବା ପଣସ ମାଛ, ମତେ ଭଲ୍ ନି ଲାଗେ ବେଶୀ ଖଟା ଖାଇବାର୍ ଲାଗି। ମାଛ ଭଜା ହେଇଗଲାନ, ଏଟାକେ କାଢ଼ି ଦଉଛେଁ ପ୍ଲେଟ୍ରେ। ଇହାଦେ ମସଲାକେ ଭାଜି ଦେମି।
ଆଉ ଟିକେ ତେଲ ପକେଇ ଦଉଛେ। ତେଲ ଗରମ ହେଇଗଲାନ, ମୁଇଁ କିନି ପିଆଜ ଆଉ ମେଥି ପତରକେ ବି ପକେଇ ଦଉଛେ। ପିଆଜ ମେଥି ପତ୍ର କିନି ଭାଜି ହେଇଗଲାନ, ମୁଇଁ ଇହାଦେ କିନି ଏଇଟା ମସଲା କିନି ଦେଇ ଦଉଛେ। ମସଲା କିନି କପ୍ରେ ଲଟକି ଯାଇଛେ, ଟିକେ ପାଣି ଦେଇକରି କିନି ଦେଇ ଦଉଛେ ଖାଲି ଖାଲି କରି। ତାପରେ କିନି ଏନେ ହଳଦୀ ବି ଦେଇ ଦଉଛେ, ହଳଦୀ ପାଉଡ଼ର ଆଉ ଟିକେ ଏଇଟା ମିର୍ଚା ଗୁଣ୍ଡ ବି ଦେଇ ଦଉଛେ। ଆଉ ଟିକେ କିନି ଏଇଟା ଗରମ ମସଲା ପକେଇ ଦେଇଛେ। ଏଇଟାକେ ଲାଲ ହେବା ତକ୍ ଭାଜୁଛେ। ତ ଫ୍ରେଣ୍ଡସ୍, ଏଇଟା କିନି ଭାଜି ହେଇଗଲାନ। ତାପରେ କିନି ମୁଇଁ ଏଥିରେ ପାଣି ଦେଇ ଦଉଛେ। ଯେତ୍କି ଝୋଲ୍ କରବା କଥା କିନି ହେତ୍କି କର୍ମି। ଆଉ ଏଇଟା କିନି ମାଛକେ ବି ଲଗେଇ ଦଉଛେ। ଲୁଣ ପକେଇ ଦଉଛେ ଇହାଦେ, ଆଗରୁ ଦେଲେ କିନି ଫ୍ରେଣ୍ଡ ମୁଇଁ ଜାଣି ନି ପାରେ, ତ ହେଥିର୍ ଲାଗି କିନି ମୁଇଁ ଲୁଣ ପଛେ ଦେସି। ଏଇଟା ଟିକେ ଫୁଟିଯିବ, ତାପରେ ଓହ୍ଲେଇ ଦେମା। ତ ଏଇଟା ଫୁଟିଗଲାନ ଫ୍ରେଣ୍ଡ। ତାରପରେ ଆମେ ଏନେ କିନି ଧନିଆ ପତ୍ର ଦେଇ ଦଉଛେ। ଏଇଟା ଛୋଟ ଛୋଟ କରି କାଟିଛେ ଦେଇକରି ଏଇଟା ବି ଲଗେଇ ଦଉଛେ। ତାପରେ ଗ୍ୟାସ୍କେ ଏଇଟା ବନ୍ଦ କରିଦଉଛେ ନା ହେଇଗଲାନ ତରକାରୀ। ଦେଖୁନ୍, ମୋର୍ ତରକାରୀ ହେଇଗଲାନ। ତାରପରେ ଏଇଟା କିନି ମୁଇଁ ଗୋଟେ ଖୁରିରେ କାଢ଼ି ଦଉଛେଁ।
ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ତରକାରୀ କେନ୍ତା ହେଇଛେ ମତେ କିନି କମେଣ୍ଟରେ ବତାବେ। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କହିବେ ଫ୍ରେଣ୍ଡ। ମୁଇଁ ତ ଏନ୍ତା ହିଁ ରାନ୍ଧସି, ସାଧା ସିମ୍ପଲ୍। ଠିକ୍ ଅଛି ଫ୍ରେଣ୍ଡ, ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ ଆପଣଙ୍କୁ ଯଦି ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ରହୁଛେ ଫ୍ରେଣ୍ଡ, ବାଏ। ତ ଫ୍ରେଣ୍ଡସ୍, ଆସୁନ୍ ଖାଏମା। ଆଜି କିନି ହେଇଛେ ମାଛ ଆଉ ମୂଲା ତରକାରୀ ଆଉ ଶାଗ। ଆଉ ବାବୁ କିନି ମାନେ ଖାଇସାରିଲାନ ସେ, ଆଉ ଟିକେ ଖୁଆଇଦେମି ବୋଲଛି, ସେ ନାଇଁ ବୋଲି କହୁଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଖାଏମା।